ପ୍ରତିଦିନ ରାତିରେ ନିଦରୁ ଉଠିବାଟା ରମାରଞ୍ଜନଙ୍କ ଅଭ୍ୟାସ। ସେଦିନ ବି ସିଏ ରାତିରେ ଉଠିଥିଲେ। ଉଠିବା ପରେ ସବୁଦିନ ପରି ସେ ବାରିପଟକୁ ଯାଇଥିଲେ। ହଠାତ୍ ଗଛରୁ କିଛି ପଡ଼ିବାର ଶବ୍ଦ ଶୁଣିଲେ। ଏପଟ ସେପଟକୁ ଚାହିଁ ଦେଖନ୍ତି ତ କୋଉଠି କିଛି ନାହିଁ। ତାଙ୍କୁ ଟିକେ ଅଡ଼ୁଆ ଲାଗିଥିଲା। ତାପରେ
ମୁଁ ଦିନେ ରାତିରେ ବାହାରକୁ ଉଠିଥିଲି। ହଠାତ୍ ଲାଗିଲା ମୋ ସାମ୍ନାରେ ଗଛରୁ କ'ଣ ଗୋଟେ ପଡ଼ିଲା। ମୁଁ ଦେଖିଲି ଯେ କେଉଁଠି କିଛି ନାହିଁ। ତାପରେ ଧଳା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକଟିଏ ମୋ ଆଗରେ ଚାଲିଗଲା। ମୁଁ ଡରିଗଲି।
କିଏ? କିଏ ତମେ? କିଏ? କୁଆଡ଼େ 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 କୁଆଡ଼େ।
ତା ପଛେ ପଛେ ମୁଁ ଗଲି। ଗୋଟେ ଜାଗାରେ ସେ ହଠାତ୍ ରହିଗଲା। ମୁଁ ତା ପାଖାପାଖି ହେଲା ବେଳକୁ ଗୋଟେ ବିକଟାଳ ଶବ୍ଦ ହେଲା, ସେ କୁଆଡ଼େ ଚାଲିଗଲା। ଏତିକି ବେଳେ ମୋତେ କିଏ ଜୋରରେ ଧକ୍କା ମାରିଲା।
ସେ ଲୋକଟି ଯେତେବେଳେ ସେ ପରିକଳ୍ପନା କରିଥିବା ଭୂତ ପଛେ ପଛେ ଗଲା, ତା ପାଇଁ ଭୂତଟା ହିଁ ସତ୍ୟ, କିନ୍ତୁ ଅନୁସନ୍ଧିତ୍ସା ବଶତଃ, କୌତୂହଳ ବଶତଃ ସେ ତା ପଛେ ପଛେ ଗଲା। ସେତେବେଳେ ତା ମନରେ ଏଇ ଚିନ୍ତାଧାରା ଚାଲୁଥିବ, ଭୂତ ଭଳି ଏଇ ଜୀବଟି ମୋତେ ବିହେଭ୍ କରିବ। ଏବଂ ଯେଉଁ ଧକ୍କା ମାରିଲା ସେଇଟା ତା ଆତ୍ମପ୍ରସୂତ, ତାର ଯେଉଁ ନିଜ ବଡ଼ିର ମସ୍କୁଲାର ଜାର୍କ, ସେଇଟାକୁ ସେ ଭାବିଲା କିଏ ମୋତେ ଧକ୍କା ମାରିଲା। ଏବଂ ଯେହେତୁ ଭୂତ ଭାବୁଥିଲା, ସେ କୁଆଡ଼େ ଅପସରିଗଲା। ଯେମିତି ସେ ଦେଖିବା ଜିନିଷଟା ତାର ଗୋଟେ ଭ୍ରମ ଥିଲା, ସେଭଳି ଶୁଣିବା ଜିନିଷ ମଧ୍ୟ ଆଉ ଗୋଟେ ଭ୍ରମ, ଯେଉଁଟାକି ତା ମନର ଭୂତର ପରିକଳ୍ପନା ସହିତ ମିଶି ଯାଉଥିଲା। ଭୂତ ଏମିତି ପାଟି କରିବ, ଏମିତି ଧକ୍କା ଦେବ।
ରାତିର ଏହି ଘଟଣା ପରେ ରମାରଞ୍ଜନ କେମିତି ଘରକୁ ଫେରିଆସି ଶୋଇଛନ୍ତି ସେ ନିଜେ ବି ଜାଣିନାହାନ୍ତି। ସକାଳୁ ଉଠିଲା ବେଳକୁ ଦେଖନ୍ତି ତ ଦେହ ହାତ ତାତି ଖଇ ଫୁଟୁଛି। କଡ଼ ଲେଉଟେଇବା ସମୟରେ କଷ୍ଟ ଲାଗୁଛି। ରାତିରେ କ'ଣ ହେଇଥିଲା ମନେ ପକାଇବାକୁ ଚେଷ୍ଟା କଲାବେଳେ ସେହି ଧଳା ଶାଢ଼ୀ ପରିହିତା ସ୍ତ୍ରୀ ଲୋକଟିର ଛବି ତାଙ୍କ ଆଖି ଆଗରେ ଭାସି ଉଠୁଛି।
ପାଣି, ପାଣି ନେଇଯା, ଏ ପାଣି, ପାଣି ନେଇଯା।
କଣ ହେଇଛି ତମର? ପାଣି ପିଇବ? ତମ ଦେହରେ ଏତେ ଜର? କଣ ହେଲା? ଏ ନିଅ, ଟିକେ ଖାଇଦିଅ, ଟିକେ ଖାଇଦିଅ, ଖାଇଦିଅ ଟିକେ। ଆଉ ଟିକେ, ଟିକେ ଖାଇଦିଅ, ଟିକେ ଖାଇଦିଅ।
ମୋତେ ଜୋରରେ ଜ୍ୱର ହେଲା। ମୋ ସ୍ତ୍ରୀ ଯାହା ମୋତେ ଖାଇବା ପାଇଁ ଦେଲା, ମୋର ଇଚ୍ଛା ହେଲାନି। ମୋତେ ସବୁବେଳେ ଲାଗିଲା ସେ ସ୍ତ୍ରୀ ଲୋକଟି ମୋତେ ଡାକୁଛି।
ଏଇ ଯେଉଁ ଜୋରରେ ଜ୍ୱର ହେଲା, ଏଇଟା ଦୁଇଟା କଥା ହେଇପାରେ। ଧରନ୍ତୁ ତାର ଆଗରୁ ଜ୍ୱର ଥିଲା ଏବଂ ସେଇ ସମୟରେ ଜ୍ୱରଟା ବଢ଼ିଗଲା, ଏବଂ ହୁଏତ ଜ୍ୱର ଥିବାରୁ ତା ମନ ଦୁର୍ବଳ ଥିଲା। ଦ୍ୱିତୀୟ ଜିନିଷ ହେଇପାରେ, ଗୋଟେ ସାଇକୋଜେନିକ୍ ଫିଭର ବି ହେଇପାରେ। ମଣିଷର ଚିନ୍ତାଜନିତ ମଧ୍ୟ ଜ୍ୱର ସୃଷ୍ଟି ହେଇପାରେ। ଚିନ୍ତା ଯେକୌଣସି ରୂପ ନେଇପାରେ। ଏଇଟା ହେଲା ରୋଗର, ଜ୍ୱରର କାରଣ। ବାହାରକୁ ଗଲା ନାହିଁ, ସେ ଏତେ ସ୍ତମ୍ଭୀଭୂତ ହେଇଥିଲା ଯେ ଭୂତ ମୋତେ ଆକ୍ରମଣ କରୁଛି, ଭୂତ ମୋ ପଛରେ ଗୋଡ଼ଉଛି, ଭୂତ ମୋତେ ଡାକୁଛି। ସେଇ ଚିନ୍ତାଧାରାକୁ ସେ ସତ୍ୟ ବୋଲି ଭାବୁଥିଲା ଏବଂ ତା'ର ଦୁର୍ବଳ ମନରେ ସେଇ ହିସାବରେ ସେ ନିଜେ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ତାକୁ ସେମିତି ଶୁଭୁଥିଲା, ସେମିତି ଲାଗୁଥିଲା, ଭୂତ ଡାକୁଛି।
ଆଜି ମୁଁ ଆକୁ ନେଇଯିବି।
ଭାଉଜ, ତମେ କି ଶୁଣିଲ କି?
କାଇଁ ନାଇଁ ତ।
ଆଜି ମୋର ଶେଷ ଦିନ। ଭାଉଜ, ରମାଇ
ଶୋଇଛନ୍ତି।
ଦିନ ଆସି ଏତେ ହେଲାଣି, ଶୋଇଛନ୍ତି କ'ଣ?
ସେ ତ ସବୁବେଳେ ଏମିତି ଦିନ ସାରା ହାଲିଆ ହେଇ ଶୋଉଛନ୍ତି, ମୁଁ କ'ଣ କରିବି?
ଆଚ୍ଛା ଆଚ୍ଛା, ମୁଁ ଦେଖୁଛି। ରମାଇ, ରମାଇ, ଶୋଇଛ କ'ଣ?
କିଏ? ଦେହଟା କାହିଁ ଭଲ ଲାଗୁନି ରେ।
ଚାଲ ଚାଲ, ଡାକ୍ତର ଦେଖେଇକି ଆସିବା।
ଦିନକୁ ଦିନ ରମାଙ୍କ ଦେହ ଖରାପ ହେଲା। ଦିନରେ ଶୁଅନ୍ତି, ରାତି ହେଲେ ଉଠନ୍ତି, ବାରିଆଡ଼ିକି ଯାଆନ୍ତି।
ରାତିରେ ଉଠନ୍ତି, ବାରିଆଡ଼କୁ ପଳାନ୍ତି, ଏଇଟା ତାର ସେ ଭୂତ ପରିକଳ୍ପନା ସହିତ ଜଡ଼ିତ। ଆମେ ଭୂତ କେତେବେଳେ ଦେଖିବୁ ବୋଲି ଡରୁ, ଯେ ରାତିରେ ଦେଖୁ। ଏବଂ ଭୂତ ରାତିରେ ଡାକେ। ଭୂତରେ ଡାକିଲେ ଅନିଷ୍ଟ କରିବା ପାଇଁ ଡାକେ, ତଥାପି ଆମେ କୌତୂହଳ ବଶତଃ ଏବଂ ନିଜକୁ କଣ୍ଟ୍ରୋଲ ନ କରିପାରି ପଳାଉ। ଫଳରେ ରାତିରେ ତାର ନିଦଟା ନଷ୍ଟ ହେଲା ଏବଂ ଡରି ଡରି ନଷ୍ଟ ହେଲା, ସେ ଦୁର୍ବଳ ଦୁର୍ବଳତର ହେଲା। ତେଣୁ ଦିନରେ ସେ ନିଦକୁ କମ୍ପେନସେଟ୍ କରିବା ପାଇଁ ନିଦ ବଢ଼ିଗଲା।
ରମାଇ, ଏତେ ରାତିରେ ଏଠି କ'ଣ କରୁଛ?
ବୁଲୁଛି, ଖୋଲା ଆକାଶ, ଭାରି ଶାନ୍ତି ଲାଗୁଛି ଏଠି।
ଚାଲ, ଭାଉଜ ସେଟା ଅପେକ୍ଷା କରିଛନ୍ତି, ଔଷଧ ଖାଇବ। ଚାଲ ଚାଲ, ଆରେ ଚାଲ, ଆରେ ଚାଲ ପରା। ଆସ୍ତେ ଚାଲ, ଆଗକୁ ଚାଲ, ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ବ୍ୟସ୍ତ ହନି, ବ୍ୟସ୍ତ ହନି, କିଛି ହବନି।
ଭାଉଜ, ମେଡିସିନ ଆଣିଛ?
ହଁ, ଏ ନିଅ, ବିସ୍କୁଟ ଖାଇଦିଅ, ତାପରେ ମେଡିସିନ ଖାଇବ।
ଆଶ୍ଚର୍ଯ୍ୟର କଥା, ରାତିରେ ସେ ଆକ୍ଟିଭ ରହନ୍ତି ଆଉ ଦିନବେଳେ ବହୁ ଦୁର୍ବଳ ଅନୁଭବ କରନ୍ତି। ଆମେ ଡାକ୍ତର ଦେଖାଇଲା ପରେ ବି କିଛି ହେଲାନି।
ରମାରଞ୍ଜନ ଶୋଇବାକୁ ଚେଷ୍ଟା କରି ଶୋଇପାରୁନଥାଏ, ଭାରି କଷ୍ଟ ପାଉଥାଏ। ସେହି ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ତା ଆଖପାଖରେ ଥିବା ପରି ତାକୁ ଲାଗୁଥାଏ। ରମାରଞ୍ଜନକୁ ଲାଗୁଥାଏ ସିଏ ଯେମିତି ତା ସହିତ ଯିବାକୁ ତାକୁ ଡାକୁଛି।
ବସି ପଡ଼ିଲ, ବସି ପଡ଼ ଟିକେ। ସର୍ବେଶ୍ୱର, ତମେ ଟିକେ ଶୀଘ୍ର ଘରକୁ ଆସିଲ। ତମେ ଟିକେ ଶୋଇପଡ଼।
କଣ ହେଲା ଭାଉଜ? ଭାଇଙ୍କର କଣ ହେଲା? ନିଦ ଟାବଲେଟ ଦେଇଛନ୍ତି ତ?
କୁହନି, କେତେ କଷ୍ଟରେ ମୁଁ ତାଙ୍କୁ ଶୁଆଇଛି।
ଆଜି ମୁଁ ଆକୁ ନେଇଯିବି।
ଭାଉଜ, ତମେ କି ଶୁଣିଲ କି?
କାଇଁ ନାଇଁ ତ।
ଆଜି ମୋର ଶେଷ ଦିନ।
କଣ ହେଲା ରମା ଭାଇ, ତମେ ଏମିତି କଣ କହୁଛ?
ଦିନେ ରମା ଭାଇଙ୍କ ଦେହ ବହୁତ ଖରାପ ହେଲା। ମୁଁ ଶୁଣିଛି ବାହାରେ ଜଣେ ସ୍ତ୍ରୀ ଲୋକ କହିଲା, ଆଜି ମୁଁ ଆକୁ ନେଇଯିବି। ଏତିକି ବେଳେ ରମା ଭାଇ ହସିଲେ ଆଉ କହିଲେ, ଆଜି ମୋର ଶେଷ ଦିନ। ତାପରେ ଆମେ ବହୁତ ବ୍ୟସ୍ତ ହୋଇଗଲୁ।
ଏଇଭଳି ଯେଉଁ ସମସ୍ୟା ଦେଖାଯାଏ, ଏଇଭଳି ଯେଉଁ ଘଟଣା ଘଟେ, ଏଗୁଡ଼ାକ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଉଛି କୌଣସି ହ୍ୟାଲୁସିନେସନ୍ ଦ୍ୱାରା ହୁଏ, ବା ଅନ୍ୟ ଏକ ପ୍ରକାର ହେଉଛି ଗୋଟେ ଡିସୋସିଏଟିଭ୍ ଡିଜର୍ଡ଼ର ହୁଏ, ଯାହାକୁ ଆମେ ହିଷ୍ଟେରିଆ କହୁ, କିନ୍ତୁ ପ୍ରକୃତରେ ହିଷ୍ଟେରିଆ ମେଡ଼ିକାଲ ସାଇନ୍ସରେ ମିନ୍ କରେ ଅନ୍ୟ ଜିନିଷ, ଏହାର ସେକ୍ସ ସହିତ କୌଣସି ସମ୍ପର୍କ ନାହିଁ। ସେଇ ଟାଇପ୍ର ଫେନୋମେନା ହେଲେ, ସେଇ ଟାଇପ୍ର ଘଟଣା ସେ ଅନ୍ୟମାନଙ୍କୁ ମଧ୍ୟ ଇନଫେକ୍ଟ କରିଯାଏ, ଅନ୍ୟମାନେ ମଧ୍ୟ ସେଇଥିରେ ବିଶ୍ୱାସ କରନ୍ତି। ଏଇ ପ୍ରକୃତ ପରିପ୍ରେକ୍ଷୀରେ ସେ ଚିତ୍କାର କରିଥିବ ମୋର ଆଜି ଶେଷ ଦିନ, କୌଣସି କାରଣରୁ ଭୂତକୁ ଡରିକି, ଏବଂ ଏଇ ଲୋକଟିର ଚିନ୍ତା ତା ସହିତ ଯୋଡ଼ି ହେଇଯାଇଛି, ବୋଧେ ସେ ସ୍ତ୍ରୀ ଲୋକ କହିଲା ମୁଁ ଆକୁ ନେଇଯିବି, ସେ ସେଇ କଥା ପ୍ରକାଶ କଲା।
ଧଳା ଶାଢ଼ୀ, ଧଳା ଶାଢ଼ୀ, ଧଳା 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 ଶାଢ଼ୀ, ଧଳା ଶାଢ଼ୀ, ଧଳା ଶାଢ଼ୀ, ଧଳା ଶାଢ଼ୀ।
ନନା, ରମାଇ ଧଳା ଶାଢ଼ୀ ଧଳା ଶାଢ଼ୀ କ'ଣ କହୁଛନ୍ତି? ନନା, ରମାଇ ଘରେ କ'ଣ ହେଲା?
ବ୍ୟସ୍ତ ହୁଅନ୍ତୁନି।
ନନା, ଆଉ କ'ଣ କିଛି କରିହବନି?
କରିହେବ ସର୍ବେଶ୍ୱର। ପ୍ରେତ ଶାନ୍ତି ହୋମ କରି ପୋଡ଼ା ନଡ଼ିଆ ଖାଇବାକୁ ଦେଲେ ଆଉ କିଛି ଅସୁବିଧା ହବନି, ଭୂତ ଛାଡ଼ିଯିବ।
ଯାହା କରିବା କଥା କରନ୍ତୁ ନନା।
ନନାଙ୍କ କହିବା ଅନୁସାରେ ପ୍ରେତଶାନ୍ତି ହୋମ ପାଇଁ ଯାହା ବ୍ୟବସ୍ଥା କରିବା କଥା ସବୁ କରିଥିଲା ସର୍ବେଶ୍ୱର।
ନନା, ଟିକେ ଜଲ୍ଦି କର।
କରୁଛୁ କରୁଛୁ କରୁଛୁ।
ହୋମର ଆୟୋଜନ ସମୟରେ ନାନା ପ୍ରକାରର ବିଘ୍ନ ଘଟିଲା। ସତେ ଯେମିତି ପ୍ରେତ ଏସବୁ କରେଇ ଦେବାକୁ ଚାହୁଁନଥିଲା।
ନନାଙ୍କୁ ଦେଖାଇଲା ପରେ ସେ କହିଲେ, ଘରେ ହୋମ କରି ପୋଡ଼ା ନଡ଼ିଆ ଖୁଆଇଲେ ଭୂତ ଛାଡ଼ିକରି ଯିବ। ଏ କଥା ଜାଣିଲା ପରେ ପ୍ରେତ ଘରର କବାଟ ଝରକା ବାଡ଼ାଇଲା। ରମା ଭାଇଙ୍କ ଦେହ ବେଶୀ ଖରାପ ହେଲା। ପ୍ରଥମରୁ ପ୍ରେତ ହୋମ କରାଇ ଦେଲାନି, ବହୁ ହଇରାଣ କଲା। ହୋମ ହେଲା ପରେ ଧୀରେ ଧୀରେ ରମା ଭାଇଙ୍କ ସେନ୍ସ ଆସିଲା, ସେ ଭଲ ହେଲେ।
ପାଠ ବହିରେ ଭୂତକୁ ଖୋଜିଲେ ମିଳିବନି। ଭୂତ ଦେଖିବାର ଅଛି ତ ଆମ ଘର ବାରିପଟକୁ ଆସ।
ଆପଣଙ୍କୁ ଭୂତ ଦେଖାଯାଉଛି ଆପଣଙ୍କର ବାରିଆଡ଼ରେ, କାରଣ ଆପଣ ଡରିଛନ୍ତି ଏବଂ ଆପଣଙ୍କ ଭଳି ଯେଉଁମାନେ ଡରିଥିବେ ସେମାନଙ୍କୁ ଭୂତ ଦେଖାଯିବ। କିନ୍ତୁ ତାଠାରୁ ଅଧିକ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଡରି ନାହାନ୍ତି, ଭୂତ କେବେ ଦେଖନ୍ତି ନାହିଁ। ଆପଣଙ୍କ ଘର ବାରିଆଡ଼କୁ ଗଲେ କି ମଶାଣି ଭିତରକୁ ଗଲେ କେଉଁଠି ଭୂତ ଦେଖାଯିବନି।
ଯିଏ କହୁଛନ୍ତି ଭୂତ ନାହିଁ, ସେମାନେ ମୋ ପାଖକୁ ଆସନ୍ତୁ। ଯଦି ମୁଁ ତାଙ୍କୁ ଭୂତ ନ ଦେଖେଇଛି, ମୋ ନାଁରେ କୁକୁର ପାଳିବ।
ଠିକ୍ ଅଛି, ଭଲ କଥା। ଆପଣ ଭୂତ ଦେଖିଛନ୍ତି, ଭୂତକୁ ଧରିକି ଆଣନ୍ତୁ, ଏଇଠି ଦେଖିବା। ସମସ୍ତେ ଦେଖିବେ ଭୂତ, ମୁଁ କାହିଁ ଏକା ଦେଖିବି? ସମସ୍ତେ ଦେଖିବେ ଭୂତ। ଆଉ ଏମିତି ହେବ, ଆପଣ ଭୂତ ଦେଖିବାକୁ ଆସି ଏତେ ଲୋକଙ୍କୁ କୁକୁର ମାଳିବାକୁ ପଡ଼ିବ ଯେ କୁକୁର ହିଁ ମିଳିବେନି ପାଳିବା ପାଇଁ।
ମୋ ଅନୁଭୂତିରୁ କହୁଛି, ଭୂତ ଯାହା କରିବାକୁ ଚାହୁଁଛି ତ କରିବାକୁ ଦିଅ, ନହେଲେ ସେ ବର୍ବାଦ କରିଦେବ।
ମୋ ଅନୁଭୂତିରୁ ମୁଁ କହୁଛି, ଆପଣ ଭୂତ ଡର ମନରୁ ପରିହାର କରନ୍ତୁ, ନହେଲେ ଆପଣ ନିଜେ ହିଁ ବର୍ବାଦ ହେଇଯିବେ।
ପ୍ରେତ ମୋତେ ଭଲ ପାଉଛି, ସେଥିପାଇଁ ସେ ମୋ ପାଖକୁ ଆସିଥିଲା।
ଆରେ ଚମତ୍କାର କଥା, ଭୂତ ଆପଣଙ୍କୁ ଭଲ ପାଉଛି, ପ୍ରେତ ଆପଣଙ୍କୁ ଭଲ ପାଉଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣ ଦେଖନ୍ତୁ, ଆପଣ ଭଲ ପାଆନ୍ତୁ ତାକୁ।
କାହିଁକି ଡାକିଥିଲେ ରମାଇ?
ଆରେ ଆମ ଗାଁରେ ସେ ଯୋଉ ରାଜମିସ୍ତ୍ରୀ ଅଛି, ତା ନାଁ କ'ଣଟି?
ଓ ସପନି।
ହଁ, ସପନି, ସପନି। ତାକୁ ଟିକେ କହିବୁ ଟି କାଲି ଟିକେ ଘରକୁ ଆସିବ।
ଘରକୁ ଆସିବ?
ହଁ।
ସେ କ'ଣ କରିବ କି?
ଆସିଲେ ବାରିପଟେ ଗୋଟେ ଚଉରା ତିଆରି କରିବ।
ଘରେ ତ ଚଉରା ଅଛି, ସେଠି ପୁଣି କିଏ ପାଣି ଦବ? ଭାଉଜ ନା ଧଳା ଶାଢ଼ୀ?
ତା କଥା ମନେ ପକାନାରେ ସର୍ବେଶ୍ୱର, ତା କଥା ମନେ ପଡ଼ିଲେ ଏବେ ବି ଦେହ ଶୀତେଇ ଯାଉଛି।
ଆଜି ବି ସେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ବିଷୟରେ ଭାବିଲେ ଦେହ ଶୀତେଇ ଉଠେ।